ରୁକସନା ବାନୋର ପରିବାର ବର୍ଗ ପୋଲିସକୁ ତଦନ୍ତ କରିବାରେ ବାଧା ସୃଷ୍ଟି କରୁଥିବା ଅଭିଯୋଗ। କଳାହାଣ୍ଡି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରସ୍ଥିତ ଟିଭି ସେଣ୍ଟର ପଡ଼ାରେ ବସବାସ କରୁଥିବା ସୋସିଆଲ ମିଡ଼ିଆ ରିଲ୍ ଷ୍ଟାର ରୁକସନା ବାନୋଙ୍କ ଗତ 18/9/2024 ତାରିଖ ରାତ୍ରକାଳୀନ ସମୟରେ ଭୁବନେଶ୍ୱରସ୍ଥିତ ମେଡ଼ିକାଲରେ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ମୃତ ଶରୀରକୁ ଭବାନୀପାଟଣା ଅଣାଯାଇଥିଲା। ସେହିଦିନ ତାଙ୍କ ପରିବାରବର୍ଗ କିମ୍ବା କୌଣସି ସମାଜସେବୀ, କଳାକାର ଗୋଷ୍ଠୀ ଭବାନୀପାଟଣା ଟାଉନ ଥାନାରେ ଅଭିଯୋଗ କିମ୍ବା କୌଣସି ଏତଲା ଦେଇନଥିଲେ ଏବଂ ତାଙ୍କ ପରିବାରବର୍ଗ ଭବାନୀପାଟଣା ମୁସଲମାନ ଜମାତ କମିଟି ଓ କବ୍ରସ୍ଥାନ କମିଟିରେ ଥିବା ସଦସ୍ୟମାନେ ସମସ୍ତେ ମିଶି ମୁସଲମାନ ପାରମ୍ପରିକ ହିସାବରେ ମୃତ ଶରୀରକୁ କବ୍ରସ୍ଥାନରେ ଦାଫନ କରିଦେଇଥିଲେ। ଏହି ଘଟଣାର 5 ଦିନ ପରେ, ଅର୍ଥାତ୍ 23/9/2024 ତାରିଖ ରାତି ସମୟରେ ରୁକସନା ବାନୋର ମୃତ୍ୟୁ ଘଟଣାକୁ ନେଇ ବିଭିନ୍ନ ସମାଜସେବୀ ଗୋଷ୍ଠୀ ଓ କଳାକାର ଗୋଷ୍ଠୀ ତଥା ତାଙ୍କ ପରିବାରବର୍ଗ ଏବଂ ମା ସାହିଦା ବେଗମ ଏକ ମଶାଲ ଶୋଭାଯାତ୍ରା ବାହାର କରି ରୁକସନା ବାନୋଙ୍କୁ ହତ୍ୟା କରାଯାଇଛି ବୋଲି ଭବାନୀପାଟଣା ଟାଉନ ଥାନାରେ ଏକ ହତ୍ୟା ଅଭିଯୋଗ ଆଣିବା ସହିତ ଏହି ହତ୍ୟା ପଛରେ ସମ୍ବଲପୁରୀ ଷ୍ଟାର ରୁକୁ ସୁନା, ଜିତୁ ସୁନା, ଆଲେକ୍ସ ଏବଂ ଅନ୍ୟାନ୍ୟ କିଛି ନାଁ ନେଇ ଲିଖିତ ଭାବରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ପରେ ଟାଉନ ଥାନା ଅଧିକାରୀ ଯଶୋବନ୍ତ କୁମାର ହିଆଲ ଟାଉନ ଥାନା କେସ୍ ନମ୍ବର 372/24ରେ ଏକ ମାମଲା ରୁଜୁ କରି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲେ। ଏହି ତଦନ୍ତରେ ଉପଖଣ୍ଡ ଅଧିକାରୀ ସୁନାରାମ ହେମ୍ବ୍ରମ ଓ ସଦର ଥାନା ଅଧିକାରୀ ନରେଶ ପ୍ରଧାନଙ୍କ ଟିମ୍ ସହ ଫରେନ୍ସିକ୍ ଟିମ୍, ଡାକ୍ତରୀ ଟିମ୍, କଳାହାଣ୍ଡି ମାଜିଷ୍ଟ୍ରେଟଙ୍କ ସହ ସମସ୍ତ ତଦନ୍ତ ଅଧିକାରୀମାନେ ମୁସଲମାନ ସମାଜର ଜମା ମସଜିଦ କମିଟି ଓ କବ୍ରସ୍ଥାନ କମିଟି ସହ ଆଲୋଚନା କରି ତଦନ୍ତ ଆରମ୍ଭ କରିଥିଲେ। ଉକ୍ତ ଘଟଣାରେ ପୋଲିସ ତଦନ୍ତକୁ ମୁସଲମାନ ସମାଜର ଜମା ମସଜିଦ କମିଟି ଏବଂ କବ୍ରସ୍ଥାନ କମିଟିରେ ସଦସ୍ୟ କିମ୍ବା କୌଣସି ସାମାଜିକ ବ୍ୟକ୍ତିଙ୍କ ହସ୍ତକ୍ଷେପ ନଥିବା ବେଳେ ମୃତକଙ୍କ ମା ଓ ଭଉଣୀ କବରରୁ ମୃତ ଶରୀରକୁ କାଢ଼ି ଶବ ବ୍ୟବଚ୍ଛେଦ କରିବା ପାଇଁ ଦେବୁ ନାହିଁ ବୋଲି ପୋଲିସକୁ ଅନୁମତି ଦେଲେ ନାହିଁ। ସୂଚନା ଥାଉ କି, ଭାରତବର୍ଷରେ ଅନେକ ଏପରି ଘଟଣାକୁ ପୋଲିସର ତଦନ୍ତକୁ ଆଗକୁ ନେବା ପାଇଁ କବରରୁ ମୃତ ଶରୀର କାଢ଼ି ଶବ ବ୍ୟବଚ୍ଛେଦ କରାଯାଇଛି। କିନ୍ତୁ ଏଠାରେ ଅଭିଯୋଗକାରୀ ଓଲଟା ପୋଲିସକୁ ଗାଳିଗୁଲଜ କରି ଯଦି କବରରୁ ମୃତ ଶରୀର କାଢ଼ି ଶବ ବ୍ୟବଚ୍ଛେଦ କରିବ, ତାହେଲେ ପୋଲିସ ନାଁରେ ହିଁ ଆମେ ପରିବାରବର୍ଗ ଅଭିଯୋଗ କରିବୁ ବୋଲି ହୋ ହଲ୍ଲା କରିଥିଲେ, ଯାହାଦ୍ୱାରା ପୋଲିସର ଚିନ୍ତା ବଢ଼ିଯାଇଥିଲା ଓ ପୋଲିସର ତଦନ୍ତ ପୂର୍ଣ୍ଣଚ୍ଛେଦ ହୋଇ ରହିଗଲା। ମୃତକଙ୍କ ମା ଅଭିଯୋଗକାରୀ ହିସାବରେ ଆମେ ଯାହା କହିବୁ ପୋଲିସ ତାହା କରିବ, ଯାହାର ନାଁ ଦିଆଯାଇଛି ତାକୁ ପୋଲିସ ଆରେଷ୍ଟ କରୁ ବୋଲି ସୋସିଆଲ ମିଡ଼ିଆ ଓ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଗାଳିଗୁଲଜ କରି ପ୍ରକାଶ କରିଛନ୍ତି। କିନ୍ତୁ ଏଠାରେ ସୂଚନା ଥାଉ କି ଯେ ପୋଲିସ ଯଦି ମୃତ ଶରୀରର ଡାକ୍ତରୀ ଶବ ବ୍ୟବଚ୍ଛେଦ ନ କରିବ, ତାହେଲେ ପୋଲିସକୁ ଠିକ୍ ତଥ୍ୟ ମିଳିପାରିବ ନାହିଁ ଏବଂ ଦୋଷୀ କେବେ ହେଲେ ଦଣ୍ଡ ପାଇବ ନାହିଁ। ତେଣୁ ମୁସଲମାନ ସମାଜ, ବିଭିନ୍ନ ସମାଜସେବୀ ସଂଗଠନ, କଳାକାର ଗୋଷ୍ଠୀ ଏବଂ ତାଙ୍କ ପରିବାରବର୍ଗ ପୋଲିସକୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବା ଦରକାର, ତେବେ ଯାଏ ମୃତକଙ୍କୁ ଉଚିତ ନ୍ୟାୟ ମିଳିପାରିବ ବୋଲି ଜନସାଧାରଣ ଏବଂ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଅନ୍ୟପଟେ ରୁକୁ ସୁନାଙ୍କ ନାମରେ ହତ୍ୟା ଅଭିଯୋଗ ଆଣିବା ପରେ ରୁକୁ ସୁନା ମଧ୍ୟ କବରରୁ ରୁକସନା ବାନୋର ମୃତ ଶରୀର କାଢ଼ି ଶବ ବ୍ୟବଚ୍ଛେଦ କରାଗଲେ ସତ୍ୟାସତ୍ୟ ପଦାକୁ ଆସିବ ଓ ଦୋଷୀକୁ ଦଣ୍ଡ ମିଳିଲେ ତାଙ୍କ ଆତ୍ମା ଶାନ୍ତି ପାଇବ ବୋଲି ସୋସିଆଲ ମିଡ଼ିଆରେ ବାରମ୍ବାର ପ୍ରକାଶ କରୁଛନ୍ତି। ଏହାପରେ ଦେଖାଯାଉ ଆଗକୁ ପୋଲିସ ତାର ତଦନ୍ତ କେମିତି ହିସାବରେ କରିବ ଓ ଏହି ଘଟଣାର ସତ୍ୟାସତ୍ୟ ସମସ୍ତଙ୍କ ପାଖରେ ପହଞ୍ଚିବ କି ନା, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ମୁଜାଫର ଅଲି ଖାଁ ରିଙ୍କୁଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।